ନୂଆ ବଜେଟ। ଏବେ ଋଣ ନେଲେ ଆଉ ପଡ଼ିବନି ଶୁଝିବାକୁ। 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ ନେଇ ହେଲା ସ୍ଥିର। ଜାଣନ୍ତୁ ଏଥର ବଜେଟରେ ଆଉ କଣ ସ୍ଥିର ହୋଇଛି। ହଁ ଆଜ୍ଞା, ସଂସଦରେ ଉପସ୍ଥାପିତ ହୋଇଛି ବଜେଟ। ମୋଦି 3.0 ବଜେଟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ଷ 2025-26 ପାଇଁ ଆର୍ଥିକ ବଜେଟ ଉପସ୍ଥାପନା କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଏଥର ବଜେଟ କଣ ରହିଛି, କାହା ଉପରେ କରାଯାଇଛି ଅଧିକ ଫୋକସ୍। ତେବେ ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଏଥିସହ ନିର୍ମଳା ସୀତାରମଣ ଆହୁରି ମଧ୍ୟ କହିଛନ୍ତି, ଯୁବକଙ୍କ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆହୁରି ମଧ୍ୟ ଘୋଷଣା କରିଛନ୍ତି, 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ଏସ୍ଏଚ୍ଜି ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବା ସହ ଫୋକସ୍ରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଛି। ଏଥିସହ ଉଡ଼ାଣ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ବିମାନ ବନ୍ଦର ଓ ହେଲିପ୍ୟାଡ୍ ନିର୍ମାଣ କରାଯିବ। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ରୋଜଗାର ବୃଦ୍ଧି କରିବା ଏବଂ ଚାହିଦାରେ ଆସିଥିବା ହ୍ରାସକୁ ଓଲଟାଇବାକୁ ଫୋକସ୍ ମଧ୍ୟ କରିପାରନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେହିପରି ପ୍ରତ୍ୟକ୍ଷ ଓ ପରୋକ୍ଷ କରରେ ରିହାତି ପାଇଁ ଦାବି ଉଠୁଛି। ଏଥିସହ ଫୋକସ୍ରେ ରହିଛି ବିଭିନ୍ନ। ଏହି 25-26 ଆର୍ଥିକ ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେଗୁଡ଼ିକ ହେଲା ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟରେ ଫୋକସ୍ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଧନ ଧ୍ୟାନ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଉ 100 ସହର। ମାତ୍ର 10 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ଉଡ଼ାଣ ଯୋଜନାରେ 1.5 କୋଟି ଲୋକ ଉପକୃତ ହେବେ। 2018 ପର୍ଯ୍ୟନ୍ତ ଜଳ ଜୀବନ ମିଶନକୁ କାର୍ଯ୍ୟକାରୀ କରାଯିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଅର୍ବାନ ଚ୍ୟାଲେଞ୍ଜ ଫଣ୍ଡ ଲାଗି 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେବ। ଏଥିସହ ପୁଣି ଥରେ ପୂର୍ବ ଭାରତ ବିକାଶକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ଦିଆଯିବ। ପୂର୍ବ ଭାରତରେ ଖୋଲିବ ୟୁରିଆ କାରଖାନା। ଭାଗିଦାରୀରେ 5 ନ୍ୟାସନାଲ ସେଣ୍ଟର ଫର ଏକ୍ସିଲେନ୍ସ ପ୍ରତିଷ୍ଠା କରାଯିବା ନେଇ ଲକ୍ଷ୍ୟ ରହିଛି। 2014 ପରେ ଆରମ୍ଭ ହୋଇଥିବା ଆଇଆଇଟିର ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏଥିସହ କିଛି ଜିନିଷକୁ ଶସ୍ତା କରାଯାଇଛି। Bureau report, ONT news.